सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଝାଞ୍ଜିରୀମଙ୍ଗଳା, ମା ଝାଞ୍ଜିରୀମଙ୍ଗଳା। ଜୟତୁ ଦେବୀ ଚାମୁଣ୍ଡେ ଜୟ ଭୂତାପହାରିଣୀ ଜୟ ସର୍ବଗତ ଦେବୀ କାଳ ରାତ୍ରି ନମସ୍ତେ। ଆଜିକି ଦୀର୍ଘ 300 ବର୍ଷ ତଳୁ ଏହି ସ୍ଥାନରେ ଝାଞ୍ଜି ପବନ ବହିବାରୁ ଲୋକମାନଙ୍କର ଉତ୍କଣ୍ଠା ଦେଖି ଏକ ପ୍ରସ୍ତର ମୂର୍ତ୍ତି ବାହାରିଥିଲା। ସେଇଠୁ ନାମକରଣ ହେଇଛି ଝାଞ୍ଜିରୀମଙ୍ଗଳା। ଝାଞ୍ଜି ପବନରୁ ପଥର ମୂର୍ତ୍ତି ବାହାରିଥିବାରୁ ଝାଞ୍ଜିରୀମଙ୍ଗଳା ନାମକରଣ। ବୁଝି ରଖିବା ଠାକୁରାଣୀଙ୍କର ମହିମା କ'ଣ, ମୁଖ୍ୟ ସେବାୟତ ବା ମୁଖ୍ୟ ପୂଜକ। ମଙ୍ଗଳ ମଙ୍ଗଳ ହନ୍ତ୍ରୀ ବିଶ୍ୱ ମାତା ହର ପ୍ରିୟା ଗିରି ରାଜସୁତା ଗୌରୀ ଗିରି କନ୍ଦରବାସିନୀ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଚନ୍ଦ୍ରଶେଖର ଦାସ, ଝାଞ୍ଜିରୀମଙ୍ଗଳା।
କ'ଣ କହିବେ ଠାକୁରାଣୀଙ୍କ ମହିମା ବିଷୟରେ?
ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟଦଳିନୀ, ଯା ମାହିଷୋନ୍ମୂଳିନୀ, ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ, ଯା ସିଦ୍ଧିଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ। ଶକ୍ତି ହେଉଛି ଅନନ୍ୟା। ବିନା ଶକ୍ତିରେ ଶିବ ମଧ୍ୟ ଶବ ପାଲଟି ଯାଆନ୍ତି। ମାଙ୍କର ଆବିର୍ଭାବ ବହୁ ପୂର୍ବ, ବହୁ ପ୍ରାଚୀନ। ଏଠାରେ ମାଙ୍କର ଆବିର୍ଭାବ ସମ୍ବନ୍ଧରେ ବହୁ ଜନଶ୍ରୁତି ଶୁଣାଯାଏ। ମା ଝାଞ୍ଜି ସମୟରେ ଜଣେ ଭକ୍ତକୁ ରକ୍ଷା କରିଥିବାରୁ, ତାର କୁଷ୍ଠରୋଗକୁ ବିନାଶ କରିଥିବାରୁ ମା ନାମ ଝାଞ୍ଜି। ଦୁଇରେ ମାଙ୍କର ସିଂହାସନରେ ଝଞ୍ଜିର ଖୋଦିତ ହୋଇଥିଲା। ଝଞ୍ଜିର ସିଂହାସନ ମଧ୍ୟରେ ମା ଉପବେଶନ କରିଥିଲେ। ମା ହେଉଛନ୍ତି ଝାଞ୍ଜିରୀ। ତିନିରେ ମାଙ୍କର ପୂଜା ସମୟରେ ଝାଞ୍ଜ ବଜାଇ ମାଙ୍କୁ ସେବା କରାଯାଏ, ତେଣୁ ମାଙ୍କ ନାମ ହେଉଛି ଝାଞ୍ଜିରୀ। ଏହିପରି ବିଭିନ୍ନ ପ୍ରକାର ସବୁ ଆମେ ଲୋକମୁଖରୁ ମାଙ୍କର ଉତ୍ପତ୍ତି, ମାଙ୍କର ସେବା, ମାଙ୍କର ପୂଜା ସମ୍ବନ୍ଧରେ ଶୁଣିଥାଉ। ମାଙ୍କର ଆଜି ଷୋଡ଼ଶ ବେଶର ଆଜି ହେଉଛି ବନଦୁର୍ଗା ବେଶ। ବନ ମଧ୍ୟରେ ଯେଉଁ ସେବକମାନେ, ସେମାନେ ଜନବସତି ଠାରୁ ଦୂରରେ ରହି ମାଙ୍କର ସେବା ଅର୍ଚ୍ଚନା କରୁଥିଲେ। ସେମାନେ ବନ ମଧ୍ୟରେ ସେବା କରୁଥିବାରୁ ମାଙ୍କ ନାମ ବନଦୁର୍ଗା। ଅଷ୍ଟଦୁର୍ଗା ମଧ୍ୟରେ ବନଦୁର୍ଗା, ଗିରିଦୁର୍ଗା, ମହିଷମର୍ଦ୍ଦିନୀ ଦୁର୍ଗା ଇତ୍ୟାଦି ଏ ଯେଉଁ ଅଷ୍ଟଦୁର୍ଗା ଅଛନ୍ତି, ତା ମଧ୍ୟରେ ବନଦୁର୍ଗାଙ୍କର ନାମ ମଧ୍ୟ ବହୁ ଉଚ୍ଚରେ। ମା ବନଦୁର୍ଗା ମନ୍ତ୍ରରେ ପ୍ରାୟ ଉତ୍କଳରେ ଉପାସିତା ହୁଅନ୍ତି। ବନଦୁର୍ଗା, ଭୁବନେଶ୍ୱରୀ ଇତ୍ୟାଦି ମନ୍ତ୍ରରେ ମା ଉପାସିତା ହୁଅନ୍ତି। ସେଇ ବନଦୁର୍ଗାଙ୍କର ଆଜି ସେବା, ମାଙ୍କର ପୂଜା, ବର୍ତ୍ତମାନ ଚଣ୍ଡୀପାଠ ଚାଲିଛି ଏବଂ ସନ୍ଧ୍ୟା ସମୟରେ ମାଙ୍କର ଉପଚାର ପୂଜା, ହୋମ ଯଜ୍ଞ ଇତ୍ୟାଦି କରାଯାଏ। ବହୁ ଭକ୍ତମାନେ ଏଠାକୁ ଆସୁଛନ୍ତି। ସେମାନେ
ମୁଖ୍ୟ ସେବାୟତ ହିସାବରେ ଆପଣ କ'ଣ ଠାକୁରାଣୀଙ୍କୁ ପ୍ରାର୍ଥନା କରିବେ? 2 ବର୍ଷ କରୋନାରେ ଲୋକମାନେ ବହୁତ ହନ୍ତସନ୍ତ ହୋଇଥିଲେ। କ'ଣ ଠାକୁରାଣୀକି ମାଆଙ୍କୁ ମାଗିବେ?
ନ ମୋକ୍ଷସ୍ୟାକାଙ୍କ୍ଷା ଭବ ବିଭବ ବାଞ୍ଛାପି ଚ ନ ମେ, ନ ବିଜ୍ଞାନ ଅପେକ୍ଷା ନ ଚ ସ୍ୱେଚ୍ଛା ଶୁଣ ପୁନଃ ଅତସ୍ତାଂ ସଞ୍ଜାତେ ଜନନୀ ଜନନଂ ଜାତୁ ମମ ବୈ ଭବାନୀ ରୁଦ୍ରାଣୀ ଶିବ ଶିବ ଭବାନୀତି ଜପତ। ଭଗବତୀ, ତୋ କୃପାରୁ ସଂସାର ଖୁସିରେ ରହୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ମା ସନ୍ତାନକୁ ଚାହିଁଥାଏ, ସନ୍ତାନ ମାକୁ କାମନା କରେ। ସନ୍ତାନ ବିନା ମା କେବେ ବଞ୍ଚିପାରେ ନାହିଁ। ମାର କରୁଣାରୁ ସନ୍ତାନ କେବେ ରହିପାରେ ନାହିଁ। ତେଣୁ ସବୁଦିନେ ଏଇଭଳି ଏଠାରେ ବିରାଜମାନ କରି ସମସ୍ତଙ୍କୁ ଆନନ୍ଦରେ କୃପା ଦୃଷ୍ଟିରେ ଚାହିଁଥା ଏବଂ ତୋର କୃପା ସମସ୍ତଙ୍କ ଉପରେ ପତିତ ହେଉ। ଏହା ହିଁ।
ଆପଣଙ୍କର ଏଇ ଗୁହାରି ମା ଝାଞ୍ଜିରୀମଙ୍ଗଳା ଶୁଣନ୍ତୁ, ସାରା ଜଗତକୁ ନିଜ ପଣତ ତନେ ଘୋଡ଼ାଇ ରଖନ୍ତୁ।
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତେ।
ନମସ୍କାର।